ଶୁଣ।
রেডি করু, রেডি করু। রেল বিভাগে চাকরি দিয়ে ঠক ট্রেনিং সময় ধরা পড়ছেন গো।
ଘଟଣା ଘଟିଛନ୍ତି କଟକ ପାରାଦୀପ ରେଳ ଲାଇନର ବଗଦିଆ ଷ୍ଟେସନରେ। ଜଣେ ଆରପିଏଫ କର୍ମଚାରୀ ଡ୍ୟୁଟିରେ ଗଲାବେଳେ ବଗଦିଆ ରେଳ ଷ୍ଟେସନ ପାଖରେ ଗୋଟେ ଦୃଶ୍ୟ ତାଙ୍କେ ଆଗେ ଦେଖିଥିଲେ। ଦି ଜଣ ଲୋକ ରେଳ ୟୁନିଫର୍ମ ପିନ୍ଧିକି ହାତରେ ସବୁଜ ପତାକା ଆଗା ଦେଖାଉଛନ୍ତି। ବେଲେ ଦିଟା ପତାକାରେ ଡବଲ ସ୍ପିଡ ହବ ନା।
কিন্তু নিয়ম বলছে একজন শুধু সবুজা পতাকা রেলগাড়ি দেখাবে।
ସନ୍ଦେହ ହେବାରୁ ଆରପିଏଫ ବାବୁ ରେଳ ମୁଖ୍ୟାଳୟକୁ ଜଣେଇଥିଲେ। ତାପରେ ଦି ଜଣ ରେଳ ଅଧିକାରୀ ଘଟଣାସ୍ଥଳକୁ ଯାଇକି ପହଞ୍ଚିଥିଲେ। ପଚରା ଉଚରା ପରେ ସେ ଦି ଜଣ, ଜଣେ ଷ୍ଟେସନ ମାଷ୍ଟର ଆଉ ଜଣେ ପୋର୍ଟର ବୋଲି ପରିଚୟ ଦେଇଥିଲେ। ବେଲେ ତମେ କିଏ ଆମକୁ ପଚାରିବ ବା?
হ্যাঁ, যদি ডিউটি থাকে তো সমান পরিচয় দিবে।
ସେମାନେ ବେଲିଥିଲେ ଯେ ସେମାନେ ଜାଟେନରେ ଗୋଟେ ଲାର୍ଜରେ ରହିକି ଟ୍ରେନରେ ଆସିକି ଏଠିକି ଆଗା ଡ୍ୟୁଟି କରୁଥିଲେ। ତାପରେ ସେମାନଙ୍କର ପରିଚୟ ପତ୍ର ସବୁ ଦେଖିକି ଜଣା ପଡ଼ିଲା ଯେ ସେଗୁଡ଼ା ସବୁ ନକଲି। ଅଧିକ କୋଳତାଡ଼ କରିବାରୁ ଜଣା ପଡ଼ିଲା ଯେ ସେମାନେ ରେଳ ବିଭାଗର କୌଣସି କର୍ମଚାରୀ ନୁହନ୍ତି। ଆଜ୍ଞା। କଥା ନାଇଁ କି ରେ ନ ଥିଲା ତାଙ୍କର ରେଳ ସଡ଼କ, ଗାଡ଼ି ଗଡୁଥିଲା ଅଖକୁ ଚକ ହେଲେ।
ওটা নয় গো, ନଥିଲା ତାଙ୍କର ଅଖକୁ ଚକ, ଗାଡି ଗଡୁଥିଲା ରେଳ ସଡ଼କ।
ସେଟା ଆଗା।
উড়ি বাবা, রেল কর্মচারী না হয় রেল স্টেশনে ডিউটি করেছিল।
ଅଧିକ ପଚରା ଉଚରା ପରେ ଏଟା ରେଳ ବିଭାଗର ଚାକିରି ଠକାମି ବୋଲି ଜଣା ପଡ଼ିଥିଲା। ସେ ଦି ଜଣଙ୍କ ଭିତରୁ ଜଣେ ଠକ ଆଉ ଜଣେ ହେଉଛନ୍ତି ଚାକିରି ଆଶାୟୀ। ଚାକିରି ଦେବା ପାଇଁ ଟଙ୍କା ଠକି ନେଇକି ଏଠି ମିଛରେ ଆସିକି ରେଳ ଷ୍ଟେସନରେ ଟ୍ରେନିଂ ଦଉଥିଲେ। ହେଲେ ଆମର ପୁରା ପ୍ରାକ୍ଟିକାଲ ଟ୍ରେନିଂ ତ।
কি চতুর, চাকরি দার নামে মিথ্যা ট্রেনিং দিয়েছিল।
ଏମାନେ ଦି ଜଣ ଝାଡ଼ଖଣ୍ଡ ସିଂହଭୂମି ଅଞ୍ଚଳର ଆଗା ଥିଲେ। ଅସଲି ଠକ ସନ୍ତୋଷ ହେଉଛନ୍ତି ବିହାରର। ସେ ଇନ୍ତିଆ ରେଳ ବିଭାଗରେ ଚାକିରି ଦେବାକୁ କହିକି ଆଶାୟୀମାନଙ୍କଠୁ ଟଙ୍କା ଲୁଟୁଥିଲା। ହେଲେ ଚାକିରିଟା କ'ଣ ମାଗଣାରେ ମିଳିଯିବ କି?
তবে অন্য কিছু রেল স্টেশনে আরো কিছু নকলি চাকরি দিয়ে থাকবে।
ହେଲେ ଆଶାୟୀମାନେ ବୁଝିବା ଦରକାର ଯେ ରେଳ ବିଭାଗ ଦି ଜଣଙ୍କ କଥାରେ ଏକା ଚାଲେନି। ସେଠି ଚାକିରି ଏତେ ସହଜରେ ପଇସା ଦେଇକି ମିଳନ୍ତିନି। ତେଣୁ ଇନ୍ତିଆ ଠକମାନଙ୍କୁ ସବୁବେଳେ ଦୂରେଇକି ଏକା ରୁହନ୍ତୁ। କଥାରେ ନାଇଁ କି ରାପ, ନ ମିଳେ ଚାକିରି କାଲିକି ନାହିଁ, ଆଜି ଦେଖାହେଲେ ପଇସା ଦେଇ ବୋଲେ।
ওটা নয় গো, ନମିଳେ ଚାକିରି ପଇସା ଦେଇ, ଆଜି ଦେଖାଦେଲେ କାଲିକି ନାହିଁ।
ସେଟା ଏକା।